କେ ପାଣ୍ଡିଆନ୍ କିଏ, ମୁଁ ଏଇ କଥା କହିଥିଲି। ସେ ଭିଡ଼ିଓରେ ମୋତେ ବହୁତ ଖରାପ କମେଣ୍ଟ ଆସୁଛି, ବହୁତ ଭଲ କମେଣ୍ଟ ବି ଆସୁଛି। ମୋର ଭଲ ଦରକାର ନାହିଁ, ଖାସ କରି ଖରାପ କମେଣ୍ଟ ତ ମୋର ଦରକାର ନାହିଁ। ମୁଁ ଆବାଜ ଉଠେଇଥିଲି, ମୋର ଓଡ଼ିଶା ମାଟିର ଯିଏ ବି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡ଼ି ଆସୁ, ସ୍ୱାଧୀନ ପ୍ରାର୍ଥୀ ଯିଏ ବି ଆସୁ, ମୋର ଶହୀଦ ଯବାନଙ୍କୁ ସମ୍ମାନ ଦରକାର ଓଡ଼ିଶା ମାଟିର। ମୁଁ ଏଇ ପାଇଁ ଆବାଜ ଉଠେଇଥିଲି। ଯଦି ତା ଦେହରେ ଯେଉଁମାନେ ମୋ ମା ଭଉଣୀ କି ଏସା ତେସା ନେଇ ଗାଳି ଦେଉନା, ସେଇଟା ଭୁଲ। ସେଇଟା ଆପଣଙ୍କ ପାଟି ପାୱାର ଅଛି। ଆପଣ ଯେଉଁମାନେ ଗାଳି ଦେଉଛନ୍ତି ଆମେ ବୁଝିପାରୁଛୁ, କିନ୍ତୁ ଯେଉଁମାନେ ଭଲ କମେଣ୍ଟ ଦେଉଛ, ଆପଣମାନଙ୍କୁ ଠିକ୍ ଆପଣମାନେ ସପୋର୍ଟ କରୁଛନ୍ତି। ଯେଉଁ ଯବାନ ଭାଇମାନେ ପାରାମିଲିଟାରୀ, ମିଲିଟାରୀ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି କେହି ସ୍କିପ୍ କରନ୍ତୁନି। ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ, ମୁଁ କ'ଣ ପାଇଁ ଆବାଜ ଉଠେଇଛି ଯେ ମୋର ଶହୀଦ ପରିବାରକୁ ଓଡ଼ିଶାର ସମ୍ମାନ ଦରକାର। ମୁଁ ପଚାରିଥିଲି ଭିକେ ପାଣ୍ଡିଆନ୍ କିଏ, ଭିକେ ପାଣ୍ଡିଆନ୍ ସେ କିଏ, ମୁଁ ଏଇଟା ପଚାରିଥିଲି। ଯେଉଁମାନେ ଗାଳି ଦେଉଛ, ମୁଁ ଜାଣିପାରିଲି ଏଇଟା ତୁମ ପାର୍ଟି ପାୱାର ଅଛି, ତୁମେ ଗାଳି ଦେଇପାରିବ, ତୁମର ପାର୍ଟି ପାୱାର ଅଛି ନା। କିନ୍ତୁ ଯବାନ ଆବାଜ ଉଠେଇଛି ମାନେ ଯବାନ ସମସ୍ତଙ୍କ କାନରେ ଯବାନ ଆବାଜ ପହଞ୍ଚେଇବ। କାହିଁକିନା ଯବାନ ତାର ଡ୍ୟୁଟି ଆଗେ, ତା ଦେଶ ଆଗେ। କିନ୍ତୁ ସେ ଜିନିଷର ଆବାଜ ଉଠେଇଛି ମାନେ କ'ଣ ପାଇଁ ଉଠେଇଛି, ସେଇମାନେ ଯେଉଁମାନେ ତୁମେ ଗାଳି ଦେଉଛ ମୁଣ୍ଡରେ ପୁରାନ୍ତୁ। ଗୋଟେ ବର୍ଡ଼ରରୁ ଥାଇକି ଗୋଟେ ଯବାନ କ'ଣ ପାଇଁ ଆବାଜ ଉଠଉଛି? ଆପଣମାନେ ଗାଳି ଦେଉଛନ୍ତି ମା ଭଉଣୀ, କାହିଁକିନା ଆପଣ ସୋସିଆଲ ମିଡ଼ିଆ ସମସ୍ତଙ୍କର ଆପଣ ଗାଳି ଦେଇପାରିବେ, କାହିଁକିନା ଆପଣ ପାର୍ଟି ପାୱାର ଅଛି। ମୁଁ ବା କହିଲି, ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ସ୍ୱାଧୀନ ପ୍ରାର୍ଥୀ ଆସୁ, ଆମର କିଛି ଦରକାର ନାହିଁ। ଆମର ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ଦରକାର, ଶହୀଦ ପରିବାରକୁ ସଂସ୍କାର ସମ୍ମାନ ଦରକାର। ମୁଁ ଏଇ ପାଇଁ ଆବାଜ ଉଠେଇଥିଲି। ଯିଏ ବି ପ୍ୟାରାମିଲିଟାରୀ, ମିଲିଟାରୀ ଭିଡ଼ିଓ ଦେଖୁଛ, ଆପଣମାନଙ୍କୁ ଦିଲ ସେ ଅନୁରୋଧ, ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନେ ଟିକେ ସୁଧରନ୍ତୁ। ଆଜିକା ଡେଟ୍ରେ ଓଡ଼ିଶା ମାଟିର ଗୋଟେ ଯବାନ ଶହୀଦ ହେଇକି ଯାଉଛି, ତାକୁ ସମ୍ମାନ ମିଳୁନି। ମୁଁ ଇଏ କଥା ବି କହିଥିଲି, ଭିକେ ପାଣ୍ଡିଆନ୍ କିଏ ସିଏ, ଭିକେ ପାଣ୍ଡିଆନ୍ କିଏ, who are you, VK Pandian କିଏ ଯେ ମୋତେ ଗାଳି ଦେଉଛ, ଗୋଟେ ଜବାବ ଦେବ। ଏଇ କମେଣ୍ଟ ବକ୍ସରେ ତୁମେ ଭିଡ଼ିଓ ଦେଖୁଥିବ, ମୋତେ ଜବାବ ଦେବ, ଭିକେ ପାଣ୍ଡିଆନ୍ କିଏ ସିଏ, ଏଇଟା ମୋତେ ନିଶ୍ଚୟ ଜବାବ ଦେବ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।